ଜଗନ୍ନାଥ। ଶାରଦା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ସକଳ ବା ସର୍ବଦେବଙ୍କ ଅଗ୍ରଣୀ ସର୍ବଗ୍ରହ ପ୍ରତି ସୂର୍ଯ୍ୟଦେବଙ୍କର ବିବାହ ବିଷୟରେ ଆସନ୍ତୁ ଶୁଣିବା। ପଞ୍ଚମ ଅଧ୍ୟାୟ, ସୂର୍ଯ୍ୟଙ୍କ ବିବାହ। ପାର୍ବତୀ ଉବାଚ। ଶଙ୍କରଙ୍କ ମୁଖ ଚାହିଁ ପୁଣି ହୈମବତୀ ବେନି କର ଯୋଡ଼ିଣ ବିନୟେ ପଚାରନ୍ତି, ସୂର୍ଯ୍ୟଙ୍କ ବିବାହ କଥା କହ ପ୍ରାଣନାଥ, ଶୁଣିବାକୁ ଆଶା ମୋର ବଳିଛି ବହୁତ। ସୂର୍ଯ୍ୟଦେବଙ୍କୁ ଯେହେତୁ କନ୍ୟାଦାନ କଲା, ବିସ୍ତାରି କହିବା ହେଉ ତାହା ମୋତେ ଭଲା। ଶଙ୍କର ଉବାଚ। ପାର୍ବତୀଙ୍କୁ ଚାହିଁଣ କହନ୍ତି ପଶୁପତି, ଯାହା ପ୍ରଶ୍ନ କଲ ଦେବୀ ଶୁଣ ଦେଇ ଶ୍ରୁତି। ଅତ୍ୟନ୍ତ ଗୁପତ ଅଟେ ବିଭା କଥନ, ଶୁଣିଲେ ତୁମ୍ଭର ଏଥୁ ନ ଛାଡ଼ିବ ମନ। ବିଶ୍ୱକର୍ମାଙ୍କର ସଂଜ୍ଞା ନାମେଣ ଦୁହିତା, ରୂପେ ଗୁଣେ ସୁନ୍ଦରୀ ସେ ପରମ ପଣ୍ଡିତା। ମୋତି କାନ୍ତି କି ନିନ୍ଦଇ ତାର ନଖ ପନ୍ତି, କୋକନଦକୁ ନିନ୍ଦଇ ତା ଚରଣ ଜ୍ୟୋତି। ରମ୍ଭାତରୁ ପ୍ରାୟ ତାର ବେନି ଉରୁ ଶୋଭା, ପୃଥୁଳ ନିତମ୍ବ ଦେଶ ଶୋଭା କି କହିବା। ଡମ୍ବରୁ ମଝାପ ରାୟ ତାର କଟି ଦେଶ, କମଳ ପତ୍ର ପ୍ରାୟ ତା ଉଦର ପ୍ରକାଶ। ନାଭିକୂପ ତାହାର ଅତ୍ୟନ୍ତ ମନୋହର, ବେନିସ୍ତନ ସତେ କିବା ଦୁଇଟି ମନ୍ଦିର। କମ୍ଭୁକ ନିନ୍ଦଇ କଣ୍ଠ ତ୍ରିରେଖା ଜଡ଼ିତ, ଅଧର ଦିଶଇ ପକ୍ୱ ବିମ୍ବ ଫଳବତ। ନାସା ତିଳ ଫଳ ଦନ୍ତ କୁନ୍ତ କଢ଼ ପରି, ଭ୍ରୁଲତା ନାମକ ମାଣ ନୟନା ସଫରି। ନବୀନ ଘନ ସଦୃଶ କୁଞ୍ଚିତ କୁନ୍ତଳ, ପୃଷ୍ଠଦେଶକୁ ଲମ୍ବିଣ ଦିଶଇ ମଞ୍ଜୁଳ। ଶରଦ ଚନ୍ଦ୍ରକୁ ଜିଣି ତା ମୁଖ ମଣ୍ଡଳ, କେତକୀ ପରାଏ କାନ୍ତି ଦିଶେ ଢଳ ଢଳ। ସର୍ବଗୁଣେ ପଣ୍ଡିତା ସେ ପରମ ଚତୁରୀ, ତା ଯୌବନା ବସ୍ତା ବିଶ୍ୱକର୍ମା ଦେଖି କରି। ମାନସେ ବିଚାରି ହେଲେ ଅତିଶୟ ଦୁଃଖୀ, କାହାକୁ ବିଭା ଦେବାକୁ ଏହି କନ୍ୟାଟିକି। ଅଦିତି ନନ୍ଦନ ଅଟେ ଅତ୍ୟନ୍ତ ସୁନ୍ଦର, ରୂପ ଗୁଣେ ନହିବ ତାହାକୁ ପଟାନ୍ତର। ମହାତେଜସ୍କର ସେହି ଯୁବକ ଆଦିତ୍ୟ, ତାକୁ ଏ କନ୍ୟାଟି ଦେବୀ କଲି ମୁହିଁ ସତ୍ୟ। ଏମନ୍ତ ମାନସେ ଚିନ୍ତି ଗଲେ ବିଶ୍ୱକର୍ମା, ସୂର୍ଯ୍ୟ ପାଶେ ପ୍ରବେଶିଲେ ଯାଇ ଗୁଣ ସୀମା। ବୋଇଲେ ଆହେ ଅଦିତ୍ୟ ଅଦିତି ଦୁଲାଳ, ତେଜ ବେଳେ ବିକାଶଇ ଦାନବଙ୍କ ବଳ। ରୂପେ ଗୁଣେ ଆପଣ ତ ଅତି ମନୋହର, ସଂଜ୍ଞା ନାମେ କନ୍ୟାଟିଏ ଅଛି ଯେ ମୋହର। ତାର ଅନୁରୂପ ବର ହୋଇଲେ ଆପଣ, ପ୍ରଦାନ କରିବା ପାଇଁ ବଳିଛି ମୋ ମନ। ବିଶ୍ୱକର୍ମାଙ୍କ ବଚନେ କହିଲେ ଆଦିତ୍ୟ, ବିଭା ହେବାକୁ ଆମ୍ଭର ନ ବଳଇ ଚିତ୍ତ। ଏ ସମୟେ କଶ୍ୟପ ଆଦିତ୍ୟ ସେହିଠାରେ ଦୁଇ ଜଣ ଯାକ ଆସି ପ୍ରବେଶ ହୋଇଲେ। ଆଦିତ୍ୟଙ୍କୁ ଅନେକ ଯେ ବୁଝାଇ କହିଲେ, ବିଭା ହେବାକୁ ମାର୍ତ୍ତଣ୍ଡ ସମ୍ମତ ନ କଲେ। ତହୁଁ ବିଶ୍ୱକର୍ମା ବେନି କରକୁ ଯୋଡ଼ିଣ, ବହୁ ସ୍ତୁତି ଆରମ୍ଭିଲେ ବିନୟୀ ହୋଇଣ। ଶେଷେ ବୋଇଲେ ହେ ଦେବ ଦେବ ମାରତଣ୍ଡ, ମୁହିଁ ଅତି ଦୀନହୀନ ପାମର ପାଷାଣ୍ଡ। ଆପଣଙ୍କ ପାଦେ ବା କରିବି କେଉଁ ସ୍ତୁତି, ନ ଜାଣଇ ପ୍ରେମ ମୁହିଁ ନ ଜାଣେ ଭକତି। ଚରଣେ ଶରଣ ସେବି କନ୍ୟାରତ୍ନ ନେଇ, ଗ୍ରହଣ କରିବା ହେଉ ମୋରେ ଦୟା ବହି। ବିଶ୍ୱକର୍ମାଙ୍କ ବିନୟ ବଚନକୁ ଶୁଣି ପ୍ରସନ୍ନ ହୋଇଲେ ତାଙ୍କୁ ଦେବଦୀନ ମଣି। ବିବାହ ଦିବସ ସ୍ଥିର କରଯା ବୋଇଲେ, ତୋଷ ଚିତ୍ତେ ବିଶ୍ୱକର୍ମା ତହୁଁ ଚଳିଗଲେ। ଶୁଭବାରେ ଶୁଭ ଲଗ୍ନେ ମଣ୍ଡାଇଲେ ପୁର, ବିବାହ ବିଧି ବିଧାନ ଆଣିଲେ ସତ୍ୱର। ବିବାହ ବିଧି ବିଧାନ ଆଣିଲେ ସତ୍ୱର। ମହାସଭ୍ରମେ ବାଜଇ ନାନାବିଧ ବାଦ୍ୟ, ପୁରୀ ଉଛିଳା ପଡ଼ିଲା ଉତ୍ସବ ଆନନ୍ଦ। ବରବେଶ ହୋଇ ସେ ଆଦିତ୍ୟ ପ୍ରବେଶିଲେ, ବିଚିତ୍ର ବିମାନ ଶୋଭା ଦିଶନ୍ତି ସେ ଭଲେ। ଦେବଗଣ ବରଯାତ୍ରା ହୋଇ ଆସିଛନ୍ତି, ମଙ୍ଗଳ ସଙ୍ଗୀତ ଗାନେ ଅପ୍ସରା ନାଚନ୍ତି। ଦୁନ୍ଦୁଭି ବାଦ୍ୟ ବାଜଣା ଅତି ମନୋହର, କେ ବର୍ଣ୍ଣି ପାରିବ ସେ ବିବାହ ଆଡ଼ମ୍ବର। କଶ୍ୟପ ଆଦିତ୍ୟ ଦୁହେଁ ବିମାନରେ ବସି ସେଠାବକୁ ଯାଉଛନ୍ତି ହୋଇ ଅତି ତୋଷୀ। ବିଶ୍ୱକର୍ମା ମନ୍ଦିରେ ସକଳ ଯେ ମିଳିଲେ, ଦେଖି ତାଙ୍କୁ ବିଶ୍ୱକର୍ମା ମହାନନ୍ଦ ହୋଇଲେ। ବାଟବରଣ ସହିତେ ଯେ ବିଧି ଯେମନ୍ତ, ସମସ୍ତ କାର୍ଯ୍ୟ ସାରିଲେ ହୋଇ ହରଷିତ। ନିଜେ ବ୍ରହ୍ମା ତହିଁ ପୁରୋହିତ ଯେ ହୋଇଲେ, ବେଦବାକ୍ୟ ବିବାହ ବିଧାନ ବଢ଼ାଇଲେ। ଆଉ ଯେତେ ଋଷିମାନେ ଥିଲେ ସେ ସରବେ, ସାହାଯ୍ୟ ଦାନ କଲେ ସେ ବିବାହ ଉତ୍ସବେ। ସର୍ବଶୁଭେ ବିବାହ କାର୍ଯ୍ୟ ହୋଇଲା ସମ୍ପୂର୍ଣ୍ଣ, ମଧୁଶଯ୍ୟାପୁରେ ରାତ୍ରେ ବିଜୟ ତପନ। ଛାୟା ମାୟା ଦୁଇ ସଖୀ ସଂଜ୍ଞା ଦେବୀଙ୍କର, ବେଶ ସାଜିବାକୁ ସେ ହୋଇଲେ ଆଗୁସାର। ସଂଜ୍ଞାକୁ ପାଶେ ବସାଇ ବାନ୍ଧିଲେ କବରୀ, ନାନା ଅଳଙ୍କାର ମାନ ଖଞ୍ଜିଲେ ଚତୁରୀ। ଅଷ୍ଟରତ୍ନ ଆବାରଣ ସର୍ବାଙ୍ଗେ ମଣ୍ଡିଲେ, ଅମଳିନ ବାସ କୁମ୍ଭ ଯତ୍ନେ ପିନ୍ଧାଇଲେ। ମଧୁଶଯ୍ୟାପୁରେ ଦୁଇ ସଜନୀ ହରସେ, ଛାଡ଼ି ଅଇଲେ ସଂଜ୍ଞାକୁ ଛଳ ପରିହାସେ। ନାନା ରସେ କ୍ରୀଡ଼ା କଲେ ତହିଁ କନ୍ୟାବର, ନିଶି ଶେଷେ ପ୍ରଭାତ ହୁଅନ୍ତେ ଦିବାକର। ବିଶ୍ୱକର୍ମାଙ୍କର ପୁରୁ ବିଦାୟ ହୋଇଲେ, ସଂଜ୍ଞା ଦେବୀଙ୍କୁ ଘେନିଣ ସ୍ୱପୁରେ ଚଳିଲେ। ନାନା ଯୌତୁକମାନ ବିଶ୍ୱକର୍ମା ଦେଲେ, ଏମନ୍ତେ ସୂର୍ଯ୍ୟଙ୍କ ବିଭା କହିଲଇଁ ଭଲେ। ଯାହା ପୁଚ୍ଛା କରିଥିଲ ଆଗ ମହାମାଇ, ଶୁଣିଲ ତ ଶୈଳସୁତା ମନ କର୍ଣ୍ଣ ଦେଇ। ଶିବଙ୍କ ଚରଣେ ପଡ଼ି ଦେବୀ ହୈମବତୀ, ବିନୟ କହନ୍ତି ଦୟା କର ପ୍ରାଣପତି। ଏଥୁ ଅନ୍ତେ କିସ ହେଲା କୁହ ସେ ଚରିତ, ସଂଜ୍ଞାକୁ ଘେନି ପୁଷ୍କର ଗଲେ ସେ ଆଦିତ୍ୟ। ତାଙ୍କଠାରୁ ଯେଉଁମାନେ ଜନମ ଲଭିଲେ, ବିସ୍ତାର କରିଣ ନାଥ କହ ମୋ ଆଗରେ। ଶଙ୍କର ଉବାଚ। ଶିବଙ୍କ ବିନୟ ଭକ୍ତି ଦେଖିଣ ଈଶାନ, କହନ୍ତି ମଧୁର ସ୍ୱରେ ଆଗ ଦେବୀ ଶୁଣ। ଯାହା ପଚାରିଲ ଦେବୀ କହୁଅଛି ତାହା, ସଂଜ୍ଞା ସଙ୍ଗରେ ରମଣ କରେ ଶସ୍ରବାହା। କିଛି ଦିନ ଅନ୍ତେ ଜାଣ ସେ ସଂଜ୍ଞା ସୁନ୍ଦରୀ, ଶୁଭ ବେଳେ ଗର୍ଭବତୀ ହେଲେ ଗୋ ଗୌରୀ। ଏ 10 ମାସ 10 ଦିନ ହୁଅନ୍ତେ ସମ୍ପୂର୍ଣ୍ଣ, ଜନମ ହୋଇଲା ତାଙ୍କ ଗୋଟିଏ ନନ୍ଦନ। ତା ନାମଟି ଦେଲେ ରବି ବୈବସ୍ୱତ ମନୁ। ଦିନକୁ ଦିନ ବଢ଼ଇ ସେ ସୂର୍ଯ୍ୟଙ୍କ ସୁନୁ, ଯହିଁ ପାଇଁ ତାର ନାମ ବୈବସ୍ୱତ ହେଲା, ଆହା ବୈବସ୍ୱତ ହେଲା। କହୁଛି ତା ଶୁଣ ତୁହି ଆଗ ପ୍ରେମଶୀଳା। ବୈବସ୍ୱତ ନାମ ଯେଣୁ ଅଟେ ସୂର୍ଯ୍ୟଙ୍କର, ତେଣୁ ବୈବସ୍ୱତ ନାମେ ଖ୍ୟାତ ଯେ କୁମର। କେତେକ ଦିବସ ଅନ୍ତେ ସେ ସଂଜ୍ଞା ସୁନ୍ଦରୀ, ପୁଣି ଏକ ପୁତ୍ର ପ୍ରସବିଲେ ଗୋ ଗୌରୀ। ତାହା ସଙ୍ଗତରେ ଏକ କନ୍ୟା ଜନମିଲା, ଶୁଣ ଏବେ ସେ ଦୁହିଁଙ୍କ ନାମ ଯାହା ହେଲା। ଏକ ଦିନେ କ୍ରୀଡ଼ା ଶେଷେ ଦେବ ଦିବାକର, ସଂଜ୍ଞାଙ୍କୁ ଚାହାନ୍ତେ ଭୟେ ସେ ହେଲା କାତର। ଆନୟନ ଯୁଗଳୁ ସେ ସଂଯମ ନ ଯେ କଲେ, ତା ଦେଖି ସଂଜ୍ଞାକୁ କ୍ରୋଧେ ତପନ ବୋଇଲେ। ଆଗ ସଙ୍ଗେ ହି ଥର ତୋ ଗର୍ଭରୁ ଜାଣ, ଜନମ ହୋଇବଟି ଗୋ ଯେ ବଣ ନନ୍ଦନ। ତାର ନାମ ଯମ ବୋଲି ହୋଇବ ବିଖ୍ୟାତ। ଶୁଣି ସଂଜ୍ଞା ମନେ ବ୍ୟଥା ଲଭିଲେ ବହୁତ। ପୁଣି ସୂର୍ଯ୍ୟଦେବ ବୋଇଲେ କ୍ରୋଧେ ଏହି କଥା, ତାର ସଙ୍ଗେ ଜାତ ହେବ ଗୋଟିଏ ଦୁହିତା। ଯମୀ ବୋଲି ତାର ନାମ ହୋଇବ ବିଦିତ। ଏହା କହି କ୍ରୋଧ ବଢ଼ାଇଲେ ଦୀନନାଥ। ସେ କ୍ରୋଧ ଦେଖିଣ ସଂଜ୍ଞା ମହାଭୟ ପାଇ ଅନାଇଲେ ତାଙ୍କ ନେତ୍ରୁ ନୀର ଯାଏ ବହି। ତା ଦେଖି ପୁଣି ତନୟ ବୋଇଲେ ଗିର। ଚଞ୍ଚଳ ନୟନେ ଚାହିଁଲେ ସେଇ ଯେ ବାରମ୍ବାର। ତା ନେତ୍ର ଦୁଇରୁ ପୁଣି ବହିଗଲା ଜଳ। ଯା କହୁଛି ମୁହିଁ ତାହା ନହିବ ବିଫଳ। ପୁଣି କନ୍ୟାଟିଏ ତଉଦରୁ ଜାତ ହୋଇ, ନଦୀ ରୂପେ ବହିବ ଯମୁନା ନାମ ବହି। ଦେବ ଦିବାକର ତହୁଁ କହିଣ ଏମନ୍ତ, ମୌନ ହୋଇଲେ ନିଜେ କ୍ରୋଧ କରି ଶାନ୍ତ। ସଂଜ୍ଞାଙ୍କ ଗର୍ଭରୁ ଯମ ଜମି ଜନମିଲେ, କିଛି ଦିନାନ୍ତେ ଯମୁନା ପ୍ରସବ ହୋଇଲେ। ତପନଙ୍କ ତେଜ ସଂଜ୍ଞା ସହି ନ ପାରିଣ, ଛାୟା ନାମେ ସଜନୀକୁ କହିଲେ ସନ। ଶୁଣ ଆଗ ଛାୟା ସଖୀ କହୁଛି ଏକାନ୍ତେ, ମୋର ରୂପେ ରହିଥାଅ ସୂର୍ଯ୍ୟଙ୍କର ସାଥେ। ତାଙ୍କ ସେବାରେ ମୁଁ ରହିଥିଲି ଗୋ ଯେପରି, ଦିବା ରଜନୀ ଖଟିବୁ ତୁହି ସେହିପରି। ଏମନ୍ତ କହିଣ ସଂଜ୍ଞା ଅନ୍ତର ହୋଇଲେ। ଛାୟା ସଖୀ ସୂର୍ଯ୍ୟଙ୍କର ନିକଟେ ରହିଲେ। ଶୁଣିଲ ତ ପାର୍ବତୀ ଗୋ ମନ କର୍ଣ୍ଣ ଦେଇ, ଯମ ଜମି ଯମୁନାଙ୍କ ଜନ୍ମ କହିଲଇ। ଈଶ୍ୱରଙ୍କ ଠାରୁ ଶୁଣି ଦେବୀ ତୋଷ ହେଲେ, ଆବର ଭକ୍ତିରେ ତାଙ୍କ ଚରଣ ବନ୍ଦିଲେ। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ ସୂର୍ଯ୍ୟ ସଂଜ୍ଞା ବିବାହ ବିଧି ଓ ବୈବସ୍ୱତ ମନୁ ଯମ ଜମି ଓ ଯମୁନାଙ୍କ ଜନ୍ମ କଥନ ନାମ ପଞ୍ଚମ ଓ ଷଷ୍ଠ ଅଧ୍ୟାୟ।